ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଅଛି କୁମ୍ଭ ସଂକ୍ରାନ୍ତି। ରବିନାରାୟଣ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ। ଦିନ 9:44ରେ କୁମ୍ଭ ରାଶିକୁ ଆସୁଛନ୍ତି। ତେଣୁ କୁମ୍ଭ ଘର ବହୁତ ତାଙ୍କ ପାଇଁକି କମ୍ଫର୍ଟେବୁଲ୍ ମକର ଠାରୁ। ମକର ଶତ୍ରୁ ଘର, କୁମ୍ଭ ଘରରେ ମଧ୍ୟ ମକର ଠାରୁ କମ୍ଫର୍ଟେବୁଲ୍ ଥାଏ। ସୋସାଇଟି ପାଇଁକି ଏବେ ଗଭର୍ଣ୍ଣମେଣ୍ଟ କିଛି କାର୍ଯ୍ୟ କରିବେ। ରବି ନାରାୟଣ ସୋସାଇଟିର କିଛି ଉନ୍ନତି ହେବା ଭଳିଆ କିଛି ଷ୍ଟେପ୍ ନିଆହେବ। କୌଣସି ନେତାଙ୍କର ବା କୌଣସି ବଡ଼ ଦୁର୍ନୀତିର ପର୍ଦ୍ଦା ଫାଶ ହେବ ବା ଲୋକଲୋଚନକୁ ଆସିବ। କିଛି ସାମ୍ପ୍ରଦାୟିକ ଉତ୍ତେଜନା ମଧ୍ୟ ହେବ। ଇନଭେଷ୍ଟମେଣ୍ଟ ଏଇ ସମୟରେ ବହୁତ ହେବ। ଏମ୍ଏନ୍ସି କମ୍ପାନୀ ସବୁ ବହୁତ କିଛି ଆସିବେ କିମ୍ବା ସେମାନଙ୍କର ଜଏଣ୍ଟ ସବୁ କରିବେ, ବହୁତ ଜବ୍ ବି ମିଳିବ। ଜବ୍ ସବୁ ଯେଉଁ ଛଟେଇ ହେଇଛି, ସବୁ ଫାୟାର ହେଇଛି, ଇ ମଧ୍ୟ କିଛି ଚେଞ୍ଜ ଆସିବ। ଆର୍ଥିକ ସ୍ଥିତି ମଧ୍ୟ ଗଭର୍ଣ୍ଣମେଣ୍ଟର କିଛି ଚେଞ୍ଜ ହେବ। କିଛି ପଡ଼ୋଶୀ ଦେଶ ସହିତ ମଧ୍ୟ ଭଲ ରିଲେସନ୍ ବୃଦ୍ଧି ହେବ। ବାୟୁମଣ୍ଡଳ ବା କିଛି ପରିବର୍ତ୍ତନ ଆସିଯିବ। ପାଣିପାଗର ବହୁତ ବଡ଼ ହେବ, ଖରା ବି ବହୁତ ବଢ଼ିଯିବ। ଏଇ ସଂକ୍ରାନ୍ତିର, କୁମ୍ଭ ସଂକ୍ରାନ୍ତି ହେଉଛି, ଆପଣ ହୋମ କରନ୍ତି। ସଂକ୍ରାନ୍ତିରେ ହୋମ କଲେ ବହୁତ ଭଲ ହେଇଥାଏ। ତା ସହିତ ସଂକ୍ରାନ୍ତିରେ, ଏ ସଂକ୍ରାନ୍ତିର ଅଧିପତି ହେଲେ ଶନି ଭଗବାନ। ଆପଣ ସଂକ୍ରାନ୍ତିରେ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରିବା, ସର୍ବମହୌଷଧି ଜଳରେ ସ୍ନାନ କରିବା, ବିଷ୍ଣୁଙ୍କର ଭଗବାନଙ୍କର ମନ୍ତ୍ର ପାଠ କଲେ ବହୁତ ଶୁଭ ହେଇଥାଏ। ଏ ଘରର ଭଗବାନ ହେଲେ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଜଗନ୍ନାଥଙ୍କର ସ୍ତୋତ୍ର ପାଠ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ର ମଧ୍ୟ ସେଥିପାଇଁ କହୁଛି, ପାଠ କରନ୍ତୁ। ସଂକ୍ରାନ୍ତିରେ ହୋମ କଲେ ମଧ୍ୟ ଶୁଭ ହେଇଥାଏ, କିନ୍ତୁ ଏଇଟା କୁମ୍ଭ ସଂକ୍ରାନ୍ତି। କୁମ୍ଭ ହେଲା ଏକ ପାତ୍ର, କୁମ୍ଭ। ଆପଣ କୁମ୍ଭରେ ବା ମାଟି ଘଡ଼ିରେ ରବି ନାରାୟଣଙ୍କର ଦ୍ରବ୍ୟ ହେଲା ଗୁଡ଼। ଗୁଡ଼ ଗଙ୍ଗା ଜଳ, ନହେଲେ କେବଳ ଗୋଟେ ମାଟି ପାତ୍ରରେ ଗୁଡ଼ ଦାନ କରିପାରିବେ, ନହେଲେ ଗୁଡ଼ ଗଙ୍ଗାଜଳ ମାଟି ପାତ୍ରରେ ଭରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଆଉ ଦାନ ବି କରିପାରିବେ କୌଣସି ବିଷ୍ଣୁ ମନ୍ଦିରରେ। ଏଇ ସଂକ୍ରାନ୍ତିର 27ଟା ନକ୍ଷତ୍ରରୁ କାହାର କେମିତି ହେବ ମୁଁ ଆପଣଙ୍କୁ କହୁଛି। ଯେଉଁଟାକି ଯେଉଁମାନଙ୍କର ଏକ ନକ୍ଷତ୍ର ଅଛି, ଏକ ନକ୍ଷତ୍ରର ଯେଉଁମାନଙ୍କର ଅଛି, କିଛି ଭୟ, 1, 2, 3 ଯେଉଁମାନଙ୍କର ଅଛି, କିଛି ଭୟ ମନରେ ଆସିବ। ଯେଉଁମାନଙ୍କର 4, 5, 6, 7, 8 ଅଛି, ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ ଏଇ ମାସଟା। 9, 10, 11, 12 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କୁ କିଛି ମାନ ସମ୍ମାନ, କିଛି ଗୋଟେ ବଡ଼ ଜିନିଷ କିଛି ଆଚିଭ୍ କରିବେ ଆପଣ। 13, 14 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କୁ କିଛି ଆଶୀର୍ବାଦ ପ୍ରାପ୍ତି ହେବ, ଗୋଟେ ପୋଷ୍ଟ କିଛି ମିଳିବ, ପ୍ରମୋସନ୍ ବି କିଛି ହେବ। 15 ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ଦୋଷୀ ହେଇପାରନ୍ତି କିମ୍ବା କିଛି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ନିଜ ଲୋକ ଦୂରେଇ ଯାଇପାରନ୍ତି, କିଛି ଟିକେ ପ୍ରୋବ୍ଲେମ୍ ଅଛି। ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଅଧିକ ଜପ କରିବେ। 16 ନକ୍ଷତ୍ର ଯେଉଁମାନଙ୍କର ଅଛି, ହେଲ୍ଥ କିଛି ଆସିପାରେ, ମନରେ ଭୟ ଆସିବ, ରୋଗ କିଛି ହେଇପାରେ, ଆପଣଙ୍କର ମେଡ଼ିକାଲ ଯିବାକୁ ପଡ଼ିପାରେ। 17, 18, 19, 20 ଯେଉଁମାନଙ୍କର ଅଛି, ଆପଣ କିଛି ଏନ୍ଜୟ କରିବେ ଆଉ କୌଣସି କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଆପଣଙ୍କୁ କିଛି ସ୍କୋପ୍ ମିଳିଯିବ। 21, 22, 23 ଯେଉଁମାନଙ୍କର ନକ୍ଷତ୍ର ଅଛି, ମାନ ସମ୍ମାନ ଲାଭ ହେବ। 24, 25, 26 ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କୁ ମଧ୍ୟ କିଛି ପ୍ରଫିଟ୍ ମିଳିବ, ସମ୍ମାନ ବି ମିଳିବ। 27 ନକ୍ଷତ୍ର ଯେମିତି ଟ୍ରାପ୍ ହେଇଯାଇଛନ୍ତି, ଆପଣ ସେମିତି ଫିଲ୍ କରିବେ। ଆପଣ ଏ ସଂକ୍ରାନ୍ତିରେ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଗଙ୍ଗା ଜଳ, ଗୁଡ଼ ଏକ ମାଟି ଘଡ଼ିରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ। ଆଉ ଆପଣ ମୁଣ୍ଡ ପାଖରେ ପାତ୍ରରେ କିଛି ପାଣି ରଖିକି ସକାଳକୁ ସେ ପାଣିକୁ ଆପଣ କୌଣସି କଣ୍ଟା ଗଛ ମୂଳରେ ଢାଳି ଦେଇପାରିବେ, ନହେଲେ କୌଣସି ଗଛ ମୂଳରେ ଢାଳି ଦେଇପାରିବେ। ଏହା କରିବା ସହିତ ଆପଣ କିଛି ସୋସାଇଟି ପାଇଁକି ମଧ୍ୟ କାମ କରିବେ, ଯେଉଁଟାକି ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟର ଅଫିସର ଅଛନ୍ତି, ଆପଣ କିଛି ସୋସାଇଟି ପାଇଁକି କାମ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଗ୍ରୋଥ୍ ହେବ, ବହୁତ ଭଲ ରହିବ। ଯେଉଁମାନେ ପ୍ରାଇଭେଟରେ ଅଛନ୍ତି, ଆପଣ କମ୍ପାନୀର ପାଇଁକି କିଛି ଫ୍ରିରେ କିଛି ଆପଣଙ୍କର ଲେବର ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ରବିଙ୍କର ଆଶୀର୍ବାଦ ମିଳିବ, ପ୍ରମୋସନ୍ ରିଲେଟେଡ଼ ହେବ। କ'ଣ ମିଳିବ ଭାବନ୍ତୁନି, କ'ଣ କରିପାରିବା ଭାବନ୍ତୁ। ଏ ଘର ହେଉଛି ଅଲଗାମାନଙ୍କ ପାଇଁ କରିବାର ଏନର୍ଜି ଏସେନ୍ସ। ଆପଣ ସେଥିପାଇଁକି ଅଲଗାମାନଙ୍କ ପାଇଁକି, ସୋସାଇଟି ପାଇଁକି, କମନ୍ ଇଣ୍ଟରେଷ୍ଟରେ ଯେଉଁ କାମ ସବୁ ଅଛି, ସେଇ ଇଣ୍ଟରେଷ୍ଟରେ ଗୋଟେ କିଛି କାମ କରନ୍ତୁ, ଆପଣଙ୍କର କିଛି ପ୍ରଫିଟ୍ ମିଳିବ, ୱିଶ୍ ବି ଫୁଲଫିଲ୍ ହେବ ଆଉ ବହୁତ ଭଲ ବି ରହିବ। ସଂକ୍ରାନ୍ତିରେ ଗୁଡ଼ ଖାଇବା, ଡାଳିମ୍ବ ଖାଇବା, ବାଦାମ ଲଡ଼ୁ ପ୍ରସାଦ ଚଢ଼େଇବା, ନଡ଼ିଆ ଖାଇବା, ଡ୍ରାଏ ଫ୍ରୁଟ୍ ସବୁ ଭୋଗ କରିବା ଭଲ ହେଇଥାଏ। ପ୍ରସାଦରେ ଖାଇ ପାରିବେ। ସଂକ୍ରାନ୍ତିରେ ଗୁଡ଼ ରୁଟି ଗାଈକୁ ଦେଇପାରିବେ। ସଂକ୍ରାନ୍ତିରେ ମହାଦେବଙ୍କୁ ପୂଜା କରାଯାଇଥାଏ। ସଂକ୍ରାନ୍ତିରେ ବିଷ୍ଣୁ ଭଗବାନଙ୍କ ପୂଜା, ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ପାଠ କରିବା, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବା, ଏସବୁ ମନ୍ତ୍ର ପାଠ କଲେ ମଧ୍ୟ ଶୁଭ ହେଇଥାଏ। 13 ଫେବୃଆରୀ ମଣ୍ଡେ, ଆଜି ସପ୍ତମୀ ଅଛି। ସପ୍ତମୀ ତିଥି ହେଉଛି ସୂର୍ଯ୍ୟନାରାୟଣଙ୍କ ତିଥି, ସୂର୍ଯ୍ୟନାରାୟଣଙ୍କ ସଂକ୍ରାନ୍ତି ଅଛି। ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ରାତ୍ର 8ଟା 36 ପର୍ଯ୍ୟନ୍ତ ବିଶାଖା ତୁଳାରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 17, ସୂର୍ଯ୍ୟାସ୍ତ 5ଟା 44। ଶୁଭ ସମୟ 6ଟା 20ରୁ 7ଟା 45, 10ଟା 52ରୁ 1:08, 4ଟା 16ରୁ ଅପରାହ୍ନ 4ଟା 55, ସନ୍ଧ୍ୟା 6ଟା 31ରୁ 9ଟା। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 45ରୁ 9ଟା 10, କାଳବେଳା ସକାଳ 7ଟା 45ରୁ 9ଟା 10, ବାରବେଳା 2ଟା 51ରୁ 4ଟା 16। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାମୃତ୍ୟୁଞ୍ଜୟ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଆପଣ ମା ସରସ୍ୱତୀଙ୍କୁ ପୂଜା କରିବେ। ଓମ୍ ଐ ସରସ୍ୱତୀ ନମ ରେଗୁଲାର ଚାଣ୍ଟିଂ କରିବେ 9 ଥର କିମ୍ବା 108 ଥର।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ହଠାତ୍ କୌଣସି କାମ କରିବାକୁ ପଡ଼ିବ, ଇସ୍ୟୁ ହେଇପାରେ ଅନ୍ୟ ଲୋକମାନଙ୍କ ଦ୍ୱାରା। ଆପଣ ଆଜି କିଛି ପ୍ରଫିଟ୍ ପାଉଥିଲେ, ଏଇ ଦିଗରେ ଆପଣଙ୍କୁ ଅବଶ୍ୟ କିଛି ଲାଭ ମିଳିବ। ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବାକୁ ଟ୍ରାଏ କରିବେ। ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି ଅଯଥା କଥାରେ ପଶି ଯାଇପାରନ୍ତି, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ଗୁଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର କାମ ଏକ ନୂଆ ରୂପରେ ହେବ। ଆଜି ବହୁତ କଥାବାର୍ତ୍ତା କରିବେ, ଏଣ୍ଟରଟେନରେ ଟାଇମ୍ ଯିବ। ନିଜର ପିଲା, ସାଙ୍ଗ ଏମାନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଖାଇବା ପିଇବା, ଘର ଲୋକ, ନିଜ ପର୍ସନାଲ କାମରେ ଆପଣ ଆଜି ବିଜି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ କିଛି ମିଳିବ, ଏନର୍ଜେଟିକ୍ ରହିବେ, ଯାତ୍ରା କରିବେ, ପେପର ୱାର୍କ ବି ହେଇଯିବ। କଣ୍ଟିନ୍ୟୁ ଆପଣ ଯେଉଁ କାମ କରୁଛନ୍ତି ସେ କାମ ଆଗକୁ ବଢ଼ିବ, କିଛି କମ୍ପ୍ଲିଟ୍ ହେବ ଆଜି। ରୁଦ୍ରାଷ୍ଟକ ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି ଖାଇବା ପିଇବା କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। କିଛି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆପଣଙ୍କୁ ଆଜି ଫାଇନାନ୍ସ ରିଲେଟେଡ଼ କିଛି ଭୁଲ ଷ୍ଟେପ୍ ନେଇ ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଏତେ କଥା ବେଶୀ ଭାବନ୍ତୁ ନାହିଁ, ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣ ବେଶୀ କରିନିଅନ୍ତି, କିନ୍ତୁ ଆଜି ଟିକେ କୌଣସି କଥାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନଚେତ୍ ଆପଣ ଆଜି ଡିଷ୍ଟର୍ବ ହେଇଯିବେ। କଥାବାର୍ତ୍ତାକୁ ନେଇକି ଆପଣ କାହା ସହିତ ଇସ୍ୟୁ ହେଇପାରେ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କିଛି ପ୍ରେସର ରହିବ ମାଇଣ୍ଡରେ, ଆଜି ବହୁତ କଥା ବି ଆସିବ, କିନ୍ତୁ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ବି ଅଛି। ସନ୍ଧ୍ୟା ପରେ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଯେଉଁ କଥାକୁ ନେଇକି ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସ ଅଛି ବି ସୁଦ୍ଧା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ନିଜର ଆଜି ଚେଞ୍ଜ ହେବ କିଛି ମାଇଣ୍ଡ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, ଗୋଟେ ରିଅଲ୍ ଜିନିଷ କିଛି ଆଜି ଫିଲ୍ କରିବେ। ଆପଣଙ୍କର କୌଣସି କାମକୁ କରିବା ପାଇଁକି କିଛି ବଡ଼ ପ୍ରାଇସ୍ ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, କିଛି ପ୍ରଫିଟ୍ ତ ମିଳିବ। ଏକ ମନର କଥା ଆଜି ପୂରଣ ହେବ। ଯାତ୍ରା ବି କରିବେ, ଫ୍ରେଣ୍ଡ ସର୍କଲରେ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱ ଅଛି। ଦାୟିତ୍ୱକୁ ନେବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ ଆଉ ବିଜି ରହିବେ। ବହୁତ କାମରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି, କର୍ପୂର ପକାଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, ଆଜି ଭାଗ୍ୟ ସାଥୀ ଦେବ। ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ବିଜନେସ୍ ପାର୍ଟନର ନା ଲାଇଫ୍ ପାର୍ଟନରଙ୍କ ସହିତ କିଛି ଭଲ କିଛି ଟର୍ମ ଆସିବ ବା ଭଲ କଥାବାର୍ତ୍ତା ହେଇପାରିବେ କିମ୍ବା ଏଇ ଦିଗ ଆପଣଙ୍କର ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଏଇ ମାସରେ ହେବ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଜଳ ଚଢ଼ାନ୍ତୁ। ମୀନ ରାଶି, ଆପଣଙ୍କର କିଛି ଡିଷ୍ଟର୍ବ ରହିବେ। ଆପଣଙ୍କର ଅର୍ଥକୁ ନେଇକି ନହେଲେ ରିଲେସନକୁ ନେଇକି କିଛି ପରିବର୍ତ୍ତନ କରିବେ ମାଇଣ୍ଡକୁ, ନିଜ ଅନୁସାରେ କିଛି କାମ କରିନେବେ। ଆଜି ହେଲ୍ଥର କେୟାର ନିଅନ୍ତୁ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିନ୍ତୁ କୌଣସି କଥାରେ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣ ଆଜି କେଶର ଆଉ କ୍ଷୀର ନହେଲେ କେଶର ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ତା ସହିତ ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, କର୍ପୂରର ଆଳତି କରନ୍ତୁ। ଆପଣ କର୍ପୂର ଜଳରେ ଘର ଦ୍ୱାର ଗଙ୍ଗା ଜଳ ପକାଇକି ଛିଡ଼ିକାନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।